ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ଆୟୁର୍ବେଦିକ ଚ୍ୟାନେଲ୍ ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି ସ୍ତ୍ରୀ ଲୋକଙ୍କର ସ୍ୱପ୍ନ ଦୋଷ ବିଷୟରେ। ତ ସ୍ୱପ୍ନ ଦୋଷ କିପରି ହୁଏ ସେଟା ଦେଖନ୍ତୁ, ମୁଁ ଆଗ କହିଦେଉଛି। ପୁରୁଷ ଲୋକଙ୍କ ପରି ସ୍ତ୍ରୀ ଲୋକମାନଙ୍କର ସ୍ୱପ୍ନ ଦୋଷ ହେଇଥାଏ, ମାନେ ସ୍ୱପ୍ନରେ ତାଙ୍କର ପୁରୁଷଙ୍କ ସହିତ ମୈଥୁନ ହେଇଥାଏ, ଯାହାଦ୍ୱାରା କି ତାଙ୍କର ମିଥ୍ୟା ଗର୍ଭ ମଧ୍ୟ ହୋଇଥାଏ। ଆଉ ଏହିପରି ସ୍ୱପ୍ନ ଦୋଷରେ କ'ଣ ହୁଏ ନା, ପୀଡ଼ିତ ସ୍ତ୍ରୀଙ୍କର କୋଷ୍ଠବଦ୍ଧ ହୁଏ, ବୁଝିପାରିଲେ? କୋଷ୍ଠବଦ୍ଧ ଆଉ ସ୍ତମ୍ଭନ ଶକ୍ତି ତାଦ୍ୱାରା କି ନଷ୍ଟ ହୋଇଯାଇଥାଏ। ଏପରିକି ସ୍ତମ୍ଭନ ଶକ୍ତି ନଷ୍ଟ ହେବା ଦ୍ୱାରା ପୁଣି କ'ଣ ହୁଏ, ବିନା ମୈଥୁନରେ ତାଙ୍କର ରଜସ୍ରାବ ହୋଇଯାଇଥାଏ, ଯାହାଦ୍ୱାରା ତାଙ୍କର ଅଣ୍ଟାରେ ପୀଡ଼ା ହୁଏ। ଏହିପରି ଲକ୍ଷଣ ସବୁ ବହୁତ ଗୁଡ଼ିଏ ଦେଖାଯାଏ। ତ ଯେଉଁମାନଙ୍କର ଏହିଭଳି ହେଉଛି ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ଅଧିକା ୟା ବିଷୟରେ କିଛି ଡେସ୍କ୍ରାଇବ୍ କରିବାକୁ ମୁଁ ଉଚିତ ମନେ କରୁନାହିଁ। ଏହାର ଅଧିକା ଡେରି ନ କରିକି ମୁଁ ଚିକିତ୍ସା ବିଷୟରେ କହିଦେଉଛି। ତ ଚିକିତ୍ସା କ'ଣ କରିବେ ଦେଖନ୍ତୁ। ଅଶୋକ ଗଛକୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି, ଯେଉଁଟାକି ମୋର ଭିଡ଼ିଓରେ ଦେଖନ୍ତୁ ଶୋ ହେଉଛି। ତ ଅଶୋକ ଗଛର ଛାଲି ଆଣିବେ। ଛାଲିକୁ ଆଣିକି କ'ଣ କରିବେ, କେତେ ଗ୍ରାମ ଆଣିବେ? 25 ଗ୍ରାମ ଆଣିବେ, ହେଲା। 25 ଗ୍ରାମ ଅଶୋକ ଛାଲି ଆଣିବେ ଆଉ ଅଧା ଲିଟର ପାଣି ଦେବେ। କେଉଁଥିରେ? ମାଟି ହାଣ୍ଡିରେ ଦେବେ। ଆଉ ସେ ଯେତେବେଳେ ସିଝେଇବେ, ତାକୁ ସିଝେଇଲା ପରେ 100ରୁ 150 ml ଖଣ୍ଡେ ରହିବ। ସେତିକି ବେଳେ ଆପଣ କ'ଣ କରିବେ, ସେଇ ପାଣିଟିକୁ ଆଣିବେ, ସେଥିରେ କ'ଣ କରିବେ ନା 1 ଚାମଚ ମହୁ ମିଶାଇକି ତାକୁ ପିଇବେ। ଏପରି ଏହାକୁ କ'ଣ କରିବେ, ସକାଳୁ ଆଉ ସନ୍ଧ୍ୟାରେ କିଛି ଦିନ ପିଇଲେ ଆପଣ ରୋଗମୁକ୍ତ ନିଶ୍ଚୟ ହେବେ, ହେଲା। ଏଥିରେ କୌଣସି ସନ୍ଦେହ ନାହିଁ। ତ ଶୁଣନ୍ତୁ, ଏଇଟା ତ ଔଷଧ ମୁଁ କହିଲି। ଯେଉଁମାନେ ଔଷଧ କିଣିକି ଖାଇବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି ଯେ କେଉଁ ଔଷଧ ଆପଣ ଖାଇପାରିବେ ବି କିଣିକି। ଏହାର ନାଁ ହେଉଛି, ଦେଖନ୍ତୁ, ଲେଖି ରଖନ୍ତୁ, ଏହାର ନାଁ ହେଉଛି ଅଶୋକ ଘୃତ ଗୋଟେ, ଆଉ ଗୋଟେ ନାଁ ହେଉଛି ଆମର ଅଶୋକାରିଷ୍ଟ। ଏଇଟାକୁ ଆପଣ ଯାଇକରି ବଜାରରେ ନେଇକି ଆସିବେ ହେରି, ଡାବରର ହଉ କି ଯେଉଁଥିରେ କମ୍ପାନୀର ହଉ ଆଣିବେ ହେରି। ଆଉ ଏଟାକୁ ସେବନ କରିବା ଦ୍ୱାରା ବି ଆପଣଙ୍କର ଠିକ୍ ହେଇଯିବ। ତ ଆଜିର ଭିଡ଼ିଓଟିକୁ ଯେଉଁମାନଙ୍କୁ ଭଲ ଲାଗିଛି ସେମାନେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏତିକିରେ ରହୁଛି, ଧନ୍ୟବାଦ।